ଆଗକୁ ଆସୁଛି ମ୍ୟାଟ୍ରିକ ପରୀକ୍ଷା। ଏନେଇ ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏବେ ବିବାହ ଋତୁ ଚାଲିଥିବା ବେଳେ ଡ଼ିଜେ ସାଉଣ୍ଡ ମେସିନ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭୋଗୁଛନ୍ତି ନାଇଁ ନଥିବା ଅସୁବିଧା। ମୁଖ୍ୟ ରାସ୍ତା ହେଉ କିମ୍ବା ଗଳିକନ୍ଦି, ସ୍କୁଲ ହେଉ ଅବା ହସ୍ପିଟାଲ ନିକଟରେ ଦିନ ରାତି ବାଜୁଛି ଡ଼ିଜେ। ତେବେ ଏହି ଅତ୍ୟଧିକ ଶବ୍ଦ ପ୍ରଦୂଷଣକୁ ବନ୍ଦ କରିବା ପାଇଁ କଟକଣା ଲଗାଯାଇଥିବା ବେଳେ ଆଇନ ଅବମାନନାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଡ଼ିଜେକୁ ନେଇ ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟଙ୍କର କଟକଣା ଅଛି। କୌଣସି ପରିସ୍ଥିତିରେ ଡ଼ିଜେ ବାଜିପାରିବନି। ଡ଼ିଜେ ଦ୍ୱାରା ନଏଜ୍ ପଲ୍ୟୁସନ୍ ହେଉଛି। ସେଇଥିପାଇଁ ପୁରୀ ସିଟିରେ ଡ଼ିଜେକୁ କମ୍ପ୍ଲିଟଲି ବନ୍ଦ କରାହେଇଛି। ବନ୍ଦ କରାହେବା ପାଇଁ ଆମର ପୁରୀ ଯେଉଁ ସାଉଣ୍ଡ ଆସୋସିଏସନ୍ ଅଛି, ତାଙ୍କୁ ଡାକିକି ମିଟିଂ କରାହେଇଛି ଆଉ ତାଙ୍କୁ କୁହାହେଇଛି କି କୌଣସି ପରିସ୍ଥିତିରେ ଡ଼ିଜେ ବାଜିବ ନାହିଁ। ଆଗାମୀ ଦିନକୁ ଏକ୍ଜାମ୍ ଆସୁଛି, ବହୁତ ପ୍ୟାରେଣ୍ଟସ୍ଙ୍କର କମ୍ପ୍ଲେନ୍ ଆସୁଛି, ପବ୍ଲିକ୍ ଡିମାଣ୍ଡ ଅଛି, ଡ଼ିଜେ ବାଜିବା ଦ୍ୱାରା ନଏଜ୍ ପଲ୍ୟୁସନ୍ ହେଉଛି। ଏଥିରେ ସୁପ୍ରିମକୋର୍ଟର ପୁରା ଗାଇଡ଼ଲାଇନ୍ସ ଅଛି, 10ଟାରୁ କେହି ଆଗକୁ ବଜେଇ ପାରିବେନି ୱିଥ୍ ଡ୍ୟୁ ପରମିସନ୍। ତାଙ୍କୁ ଯଦି ଡ଼ିଜେ ସାଉଣ୍ଡ ପରମିସନ୍ ନେବାକୁ ପଡ଼ିବ। କୌଣସି ମ୍ୟୁଜିକ୍ ସିଷ୍ଟମ୍ ଚଳାଇବା ପାଇଁ ହେଲେ ଗୋଟେ ଲାଉଡ଼ ସ୍ପିକର ଆକ୍ଟରେ ପରମିସନ୍ ନେବାକୁ ହୁଏ।
ତେବେ ଏଣିକି ପୁରୀ ସହରରେ ଆଉ ବାଜିବନି ଡ଼ିଜେ। ଏନେଇ ପୁରୀ ପୋଲିସ ପକ୍ଷରୁ ଜାରି କରାଯାଇଛି କଟକଣା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅଭିଯୋଗ ପରେ ଏହି ରୋକ ଲଗାଇଛି ପୁରୀ ପୋଲିସ। ତେବେ ବିବାହ ପ୍ରସେସନରେ ଡ଼ିଜେର ବହୁଳ ବ୍ୟବହାର ଏବଂ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ପୁରୀ ପୋଲିସ ପ୍ରଶାସନ ନେଇଥିବା ଡ଼ିଜେ ଉପରେ କଟକଣାକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସ୍ୱାଗତ କରିଛନ୍ତି।
ଏଇଟା ପ୍ରକୃତରେ ଅତ୍ୟନ୍ତ ଆମ ପାଇଁ ଲାଭଦାୟକ ଓ ସମାଜ ପାଇଁ ଲାଭଦାୟକ। କାରଣ ଡ଼ିଜେଟା ଯେତେବେଳେ ବାଜୁଛି, ଆମମାନେ ବୟସ୍କ ଲୋକ ହେଇଯିବାରୁ ଆମ ଛାତି ଗୁଡ଼ିକ ଧଡ଼ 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 ହେଉଛି, ଯାହାକି ଆମ ମନ ଭିତରେ ବିରକ୍ତି ଭାବ ସୃଷ୍ଟି କରୁଛି। କାରଣ ଗୋଟେ ନଏଜର ସୀମାରେଖା ଥାଏ, ସେଇ ସୀମାରେଖା ବାହାରକୁ ଚାଲିଗଲା ପରେ ଶରୀରଟା ନିଶ୍ଚିନ୍ତ ଭାବରେ ଦୁର୍ବଳ ମନେ କରିବ, ମୁଣ୍ଡଟା ବିନ୍ଧା ଛିଟିକା ହେବ, ଛାତି ଗୁଡ଼ିକ ଧଡ଼ ଧଡ଼ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏଗୁଡ଼ିକ ଶୁଣିଲା ପରେ ତାଙ୍କର ମଧ୍ୟ କିଛି ହାର୍ଟ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ତେଣୁ ଏଗୁଡ଼ିକ ଯେଉଁ ପ୍ରଶାସନ ବନ୍ଦ କରିଛି ପୁରୀ ପାଇଁ, ସେଇଟା ପ୍ରକୃତରେ ବହୁତ ଉଚିତଜନକ କାର୍ଯ୍ୟକ୍ରମ, ଠିକ୍ ସମୟରେ ସେ ନେଇପାରିଛି। ନଚେତ୍ ଏ ଯେଉଁ ଡ଼ିଜେ ବାଜୁଛି, ଏ ଯେଉଁ ଛୋଟ ଛୋଟ ପିଲାମାନେ ତା ସାଙ୍ଗରେ ଡ୍ରିଙ୍କ କରିକି ମଧ୍ୟ ପିଲାମାନେ ତା ଦେହରେ ନୃତ୍ୟ ଗୀତ ସବୁ କରୁଛନ୍ତି।
ଡ଼ିଜେ ଦ୍ୱାରା ଖାଲି ଯେ ପିଲାମାନଙ୍କର କ୍ଷତି ହେଉଥିଲା ତା ନୁହେଁ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କ୍ଷତି ହେଉଥିଲା। ଗୋଟେ ହୃଦୟ ଥରି ଯାଉଥିଲା ଏ ଶବ୍ଦରେ, ଶବ୍ଦ ପ୍ରଦୂଷଣ ହେଉଥିଲା। ଆଉ ଆମେ ତ ପ୍ରଦୂଷଣ ଭିତରେ ରହୁଛେ। ଆଉ
ଗୋଟେ ପିଲାଙ୍କର ପାଠ ପଢ଼ା
ପାଠପଢ଼ା ପୂର୍ଣ୍ଣ ରୂପେ ବ୍ୟାଘାତ, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଆମେ ପିଲାଙ୍କୁ ପାଠ ପଢ଼େଇ ପାରୁନଥିଲୁ, ପିଲାମାନେ ପାଠ ପଢ଼ି ପାରୁନଥିଲେ।
ଦେଖନ୍ତୁ, ଗଳି କନ୍ଦି ଦିନ ରାତି ବର୍ତ୍ତମାନ ଏଇ ସାଉଣ୍ଡ ବକ୍ସ ଚାଲିଛି।
ହଁ, ଗଳି କନ୍ଦି ଏ ସାଉଣ୍ଡ ବକ୍ସ ଚାଲିବା ଦ୍ୱାରା ସମସ୍ତେ କ୍ଷତିଗ୍ରସ୍ତ ହେଉଥିଲେ ଆଉ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଥିଲେ, କିନ୍ତୁ କହିପାରୁନଥିଲେ।
ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ପୁରୀ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ। ଅନୁଷ୍ଠାନର କହିବା ଅନୁଯାୟୀ, ପୁରୀରେ କୌଣସି ଡ଼ିଜେ ସେଟ୍ ବ୍ୟବହାର ହେଉନଥିବା ବେଳେ ବାହାରୁ ଆସୁଥିବା ଡ଼ିଜେ ହିଁ ଶବ୍ଦ ପ୍ରଦୂଷଣ କରୁଛି। ତେଣୁ ଆଇନ ଅବମାନନାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।